କାମାକ୍ଷାନଗରରେ ଭାରସାମ୍ୟ ହରାଇ ଓଲଟିଲା ବ୍ୟାଣ୍ଡ ପାର୍ଟି ଗାଡ଼ି। ଭଷାଣୀବେଳେ ଆସୁଥିବା ସମୟରେ ଡିଭାଇଡରରେ ପିଟି ହୋଇ ଏକ ମ୍ୟୁଜିକାଲ ଟିମ୍ର ଗାଡ଼ି ଓଲଟି ପଡ଼ିଛି। ଏଥିରେ 5 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ରହିଛନ୍ତି। ସୂଚନା ଅନୁସାରେ କାମାକ୍ଷାନଗରରେ ଦଶହରା ଭସାଣି ପାଇଁ ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରୁ ଶିବ ମ୍ୟୁଜିକାଲ ଟିମ୍ର ସଦସ୍ୟମାନେ ଆସୁଥିଲେ। ବଡ଼ମୁକ୍ତା ପଶି ନିକଟରେ ଡିଭାଇଡରରେ ପିଟି ହୋଇ ଓଲଟିଗଲା ଟାଟା ଏସି ଗାଡ଼ି। ଡ୍ରାଇଭରଙ୍କ ଆଖି ଲାଖିଯିବା କାରଣରୁ ଗାଡ଼ିଟି ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିବା ସନ୍ଦେହ କରାଯାଉଛି। ଏ ହେଉଛି ତାର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି ସିଧାସଳଖ ଘଟଣାସ୍ଥଳର ଚିତ୍ର।
ଆମେ ଆସୁଥିଲୁ ମଙ୍ଗଳପୁର ଯାଜପୁର ଶୁଭମ ମ୍ୟୁଜିକାଲ କାମାକ୍ଷାନଗର। ପ୍ରତ୍ୟେକ ବର୍ଷ ଆସୁ, ଭସାଣି କରି ମାଆଙ୍କ ପାଖରେ ଯାଉ। ଆଉ କାଲି ରାତିରେ ଆସିଲା 3:30 ରାତିରେ କାମାକ୍ଷା ଅଛି 14 କିଲୋମିଟର ପଛକୁ ଆମ ଗାଡ଼ିଟି ଘଷି ହେଇକି ପଲଟିଗଲା। ଗୁରୁତର 4 ଜଣ ଅଛନ୍ତି ଖଣ୍ଡିଆ ଖାବରା ହେଇକି, ଜଣେ ପୁରା ଏକଦମ ସିରିୟସ୍ ଅବସ୍ଥା। ରୋଡ଼ କଡ଼ରେ ଯେଉଁ ଡିଭାଇଡର ଯାଇଛି, ସେଇଥିରେ ଘଷି ହେଇକି ଗାଡ଼ି ପଲଟି ହେଇଗଲା।
ହଠାତ୍ ଗାଡ଼ି ପଲଟିଗଲା, ଯାହାଫଳରେ କି ଆମେ 3 ଜଣ ଉପରେ ବସିଥିଲୁ। ଆମର ସେନ୍ସ ନଥିଲା କ'ଣ କେମିତି ସେ ଦୃଶ୍ୟ ଘଟିଲା। ହୁଏତ ଭଗବାନଙ୍କ ଆଶୀର୍ବାଦରୁ ଆମେ ବଞ୍ଚି ଯାଇଛୁ। ଗାଡ଼ି ପଲଟିଗଲା ଟୋଟାଲି, ଯାହାଫଳରେ ବଞ୍ଚିବାର ଆମର ମାନେ ଭାଗ୍ୟର କଥା, କେମିତି ଆମେ ବଞ୍ଚିଛୁ ସେଇଟା ହେଉଛି କଥା। ଆମର ସବୁ ଏଇଭଳିଆ ପରିସ୍ଥିତି। ଆଉ ଜଣେ ବନ୍ଧୁ ଆସିଥିଲେ ଆମର, ସେ ସେକ୍ସଫୋନ୍ ବଜାନ୍ତି, ତାଙ୍କ ଘର ପଲାସା। ତାଙ୍କର ଗୋଟେ ହାତ କଟିଯାଇଛି ଟୋଟାଲି।
କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, କେତେବେଳେ ଏ ଘଟଣାଟି ଘଟିଲା ଏବଂ କୋଉଭଳି ପରିସ୍ଥିତିରେ ଘଟିଲା, କ'ଣ କାରଣ କୁହାଯାଉଛି?
ଦେଖନ୍ତୁ ସଙ୍ଗୀତା, ଏହା ବିଳମ୍ବିତ ରାତିର ଘଟଣା। ମଙ୍ଗଳପୁର ଅଞ୍ଚଳରୁ ଏକ musical team, Shubham musical team, ସେ ଦେଇକି କାମାକ୍ଷାନଗରକୁ ଆସୁଥିବା ବେଳେ 1:30 ସମୟରେ ସେମାନେ ମଙ୍ଗଳପୁରରୁ ଆସିଥିଲେ। କିନ୍ତୁ ସେଇ ସମୟରେ ଡ୍ରାଇଭର ଅବସ୍ଥା ଦେଖି ତାର ପାସେଞ୍ଜର ମାନେ ସମସ୍ତେ କହିଥିଲେ ଟିକେ ରେଷ୍ଟ ନେଇଯିବା, କିନ୍ତୁ ସେ କହିଲେ ଯେ ନାଇଁ, ରେଷ୍ଟ ନେବାନି, ଏକାଥରେ ଯାଇ କାମାକ୍ଷାନଗରରେ ପହଞ୍ଚିଲା ପରେ ରେଷ୍ଟ କରିବା। ଏବଂ ତାଙ୍କ ଆଖି ଲାଗି ଯାଇଥିଲା ଏବଂ 3:30 ସମୟରେ ଯୋଉଠିକି ବଡ ମୁକ୍ତାପଶି, କାମାକ୍ଷାନଗର ଥାନା ବଡ ମୁକ୍ତାପଶି ନିକଟରେ ଡିଭାଇଡରରେ ପିଟି ହେଇ ଟାଟା ଏସି ଗାଡିଟି ପଲଟି ପଡିଥିଲା ଏବଂ ଭିତରେ ଡ୍ରାଇଭରକୁ ବି ସେ 3 ଜଣ ବସିଥିଲେ ଏବଂ ବାହାରେ ଡାଲାରେ ବସିଥିଲେ 2-3 ଜଣ, ଯାହାଫଳରେ କି ସେମାନଙ୍କ ଭିତରୁ ସମସ୍ତେ ଗୁରୁତର ହେଇଛନ୍ତି। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ ମଧ୍ୟ ଅନ୍ୟ ଗୁରୁତର ମାନଙ୍କୁ, ଅନ୍ୟ ଆହତ ମାନଙ୍କୁ ସବୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ 2 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଜଣେ ଯିଏକି ସେକ୍ସଫୋନ ବଜାନ୍ତି, ଶ୍ରୀକାକୁଲମ ଅଞ୍ଚଳର, ଆନ୍ଧ୍ରପ୍ରଦେଶ ଅଞ୍ଚଳର ଜଣେ ଯୁବକ, ତାଙ୍କର ଗୋଟିଏ ହାତ ପୁରା କଟି ଯାଇଛି ଏବଂ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟମାନେ କାମାକ୍ଷାନଗରରେ ଚିକିତ୍ସିତ ହେଉଛନ୍ତି। ସଙ୍ଗୀତା,
ମାନେ କେତେ ଜଣ ମୋଟାମୋଟି ଆହତ ହୋଇଛନ୍ତି ଆଉ କେତେ ଜଣଙ୍କ ଅବସ୍ଥା ଗୁରୁତର ରହିଛି?
5 ଜଣ ଆହତ ହୋଇଥିବା ବେଳେ 5 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି ଏବଂ ଜଣଙ୍କର ଅବସ୍ଥା ଶୋଚନୀୟ ଅଛି। ସଙ୍ଗୀତା,
ଜଣଙ୍କର ଅବସ୍ଥା ଶୋଚନୀୟ ରହିଛି। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ବିଦ୍ୟାଧର, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରିବୁ। ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପଡେଟ୍ ମଧ୍ୟ ଆମକୁ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କର ସୂଚନା ପାଇଁ।